ସରକାର ଠକିଦେଲେ। 11 ଦଫା ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଲେ, ହେଲେ ଏବେ ବି ଠିକା ସଂସ୍ଥାର ଶୋଷଣର ଶିକାର ହେଉଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଠିକା ସଂସ୍ଥାର ଜୁଲୁମରେ ମାସିକ ବେତନ ମଧ୍ୟ ପାଉନାହାନ୍ତି। ଏନେଇ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଜିପିଏସ୍ ବନ୍ଦ କରି ରୋଗୀ ସେବା ଜାରି ରଖିଛନ୍ତି। ଠିକା ସଂସ୍ଥା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ।
ଆମର ଯେଉଁ ବିଗତ ଦିନରେ ଆମେ ମୁଖ୍ୟମନ୍ତ୍ରୀ ହଉ କିମ୍ବା ଆମର ହେଲ୍ଥ ମିନିଷ୍ଟର ହଉ କିମ୍ବା ଆମର ଯେଉଁ ଏବେ ଚଳିତ ନୂଆ କମ୍ପାନୀ ଯେଉଁ ଅଛନ୍ତି, ତାଙ୍କର ପ୍ରୋଜେକ୍ଟ ହେଡ଼କୁ ମଧ୍ୟ ଆମେ ଆମର ଦାବିପତ୍ର ଦେଇଥିଲୁ ଯେ ବିନା କାରଣରେ ଆମର ଯେଉଁ ଲିଡର ଭାଇମାନଙ୍କୁ ଛଟେଇ କରିଛନ୍ତି, କ'ଣ ପାଇଁ କରିଛନ୍ତି, ତାଙ୍କୁ କ'ଣ ପାଇଁ ପୁନଃ ନିଯୁକ୍ତି ଦିଆଯାଉନି। ଆମେ ଦାବିପତ୍ର ଦେଇଥିଲୁ। ସେ ଆମକୁ ବହୁତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 5 ଦିନ ଭିତରେ କରିବୁ, 2 ଦିନ ଭିତରେ ଆମେ ଅନବୋର୍ଡ଼ିଂ କରିଦେବୁ। କିନ୍ତୁ ସେ କୌଣସି ପ୍ରକାର ଆମକୁ ସମାଧାନର ବାଟ ଦେଖେଇଲେ ନାହିଁ। ଯେହେତୁ ଆମ ଗାଡ଼ିରେ ଗୋଟେ ଜିପିଏସ୍ ବଟନ୍ ବୋଲି ଅଛି, ଆମେ ଯଦି ଜିପିଏସ୍ ବନ୍ଦ କରି ରୋଗୀ ଚାଳନା ଦଉଛୁ, ସେବା ଦଉଛୁ, ତାହେଲେ କମ୍ପାନୀ ମଧ୍ୟ ପଇସା ପାଇବ ନାହିଁ।
ଗତ ଅକ୍ଟୋବର 21 ତାରିଖରୁ ନୂତନ ଭାବେ ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ ନାମକ ଏକ ଘରୋଇ କମ୍ପାନୀ 108 ଆମ୍ବୁଲାନ୍ସ ଜରୁରୀକାଳୀନ ସେବାକୁ ଠିକାରେ ନେଇଛନ୍ତି। ନୂତନ ଠିକା ସଂସ୍ଥା ମହାସଂଘର ମୁଖ୍ୟମାନଙ୍କୁ ନିଯୁକ୍ତି ନ ଦେଇ ଛଟେଇ କରିଥିଲେ, ଯାହାକୁ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ବିରୋଧ କରି ନଭେମ୍ବର 1ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛି। 108 ଆମ୍ବୁଲାନ୍ସ କର୍ମଚାରୀମାନେ ବିପଦ ସମୟରେ ରୋଗୀ ସେବା ଯୋଗାଇ ଦେଇ ଆସୁଛନ୍ତି। କରୋନା ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟକୁ ଖାତିର ନ କରି ନିଜ ଜୀବନକୁ ପାଣି ଛଡ଼ାଇ ସେବା କରିଛନ୍ତି। ନୂତନ ସଂସ୍ଥା ଏବେ ମନ ଇଚ୍ଛା ଛଟେଇ କରିଥିବା ବେଳେ ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କର ଦୁଃଖ ଶୁଣୁନାହାନ୍ତି, ଯାହାଫଳରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଆନ୍ଦୋଳନ ପୂର୍ବରୁ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ମାସକ ମଧ୍ୟରେ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମାସେରୁ ଅଧିକ ସମୟ ହୋଇଥିଲେ ସୁଦ୍ଧା ଦାବି ପୂରଣ ନେଇ ସରକାର ପଦକ୍ଷେପ ନେଉନାହାନ୍ତି। ଦାବି ଅନୁଯାୟୀ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତ, ଠିକ୍ କାର୍ଯ୍ୟ ସମୟ ଓ ପାରିଶ୍ରମିକ ନିର୍ଦ୍ଧାରଣ, ଓଭର ଡ୍ୟୁଟି ପାରିଶ୍ରମିକ ନିର୍ଦ୍ଧାରଣ, କର୍ମଚାରୀଙ୍କୁ ନିୟମିତ କରିବା, 12 ଘଣ୍ଟା କାର୍ଯ୍ୟର ପ୍ରାପ୍ୟ ପ୍ରଦାନ, ବାର୍ଷିକ ଦରମା ବୃଦ୍ଧି ଓ ଅଭିଜ୍ଞଙ୍କୁ ଅଧିକ ପାରିଶ୍ରମିକ, ମୃତ୍ୟୁକାଳୀନ 20 ଲକ୍ଷ ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ, ବେନିୟମ ଛଟେଇ ବନ୍ଦ, 108 ଆମ୍ବୁଲାନ୍ସ କର୍ମଚାରୀ ଲୋକମାନଙ୍କ ଆକ୍ରମଣର ଶିକାର ହେଲେ ସ୍ୱତନ୍ତ୍ର ଦଣ୍ଡବିଧାନ ସହ ଦୋଷୀମାନଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ, 102 ଜନନୀ ଡ୍ରାଇଭରଙ୍କୁ ସ୍ୱତନ୍ତ୍ର ଭତ୍ତା, ପର୍ଯ୍ୟାପ୍ତ ଆମ୍ବୁଲାନ୍ସ ପ୍ରଦାନ କରିବା ଆଦି ଦାବି ଉପସ୍ଥାପନ କରିଛନ୍ତି।
5000 ଭତ୍ତା ଆକଳନରେ ଆମକୁ ଦେଇଥିଲେ, ସେ ପଇସାକୁ ବି ବନ୍ଦ କରି ରଖିଛନ୍ତି। ଆଜିକୁ 11 ତାରିଖ ହେଲାଣି, ଆମର ଯେଉଁ ସାଲେରୀ ଏବେ ପର୍ଯ୍ୟନ୍ତ କ୍ରେଡ଼ିଟ୍ ହେଇନି କେହି ପିଲାର। ବାଧ୍ୟ ହେଇକି ଆମେ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଆମର ଯେଉଁ ଗାଡ଼ିରେ ଗୋଟେ ଅଫରୋଡ଼ ବଟମ୍ ଅଛି, ଯେଉଁକି ଯାହାଫଳରେ କି ଆମେ ସେଇ ବଟମ୍ ୟୁଜ୍ କଲେ କମ୍ପାନୀ ତାର ପଇସା ସେ ପାଇପାରିବନି, ଯାହାଫଳରେ କି ଆମେ ସେଇ ବଟମ୍କୁ ୟୁଜ୍ କରୁଛୁ। ଆମେ ସେବାରେ ବାଧାପ୍ରାପ୍ତ କରିନୁ ଏବେ ବି, ଆଉ ସେବା ଦେବା ପାଇଁ ଆମେ ସବୁବେଳେ ରହିଛୁ ଏବେ ବି। ଯଦି ଆଗକୁ ଆମର ଏଇ ସମସ୍ୟା ଯଦି ସମାଧାନ ନ ହୁଏ, ଆମେ ଦୃଢ଼ ଆକ୍ସନ୍ ନେବୁ।
ଏହି ଦାବି ପୂରଣ ନ ହେଲେ ଜିଲ୍ଲାରେ କାର୍ଯ୍ୟରତ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।